ହାଇ ଫ୍ରେଣ୍ଡ, ସକାଳୁ ସକାଳୁ ଉଠି ମୁଁ ଚାଲିଲି ଗରମ ପାଣି ବନେଇବା ପାଇଁ। ତ ଗରମ ପାଣିରେ କରିବା କ'ଣ ନା ଆଫ୍ରେସ୍ ଏନର୍ଜି ଡ୍ରିଙ୍କ ବନେଇବା ଗରମ ପାଣିରେ। ତ ପାଣି ଗରମ ହେଇତେ ହେଇତେ ମୁଁ ଗତକାଲି ରାତିରେ ଭେଦେଇଥିଲି 10ଟା ଆଲମଣ୍ଡ, ଯେଉଁଟାକି ବର୍ତ୍ତମାନ ଚୋପା ଛଡ଼େଇଦେଲି। ୱାର୍କଆଉଟ୍ କରିବା ପୂର୍ବରୁ 10ଟା ଆଲମଣ୍ଡ ମୁଁ ଖାଏ। ତ 10ଟା ଆଲମଣ୍ଡ ଅଲରେଡ଼ି ଚୋପା ଛଡ଼େଇକି ମୁଁ ରଖିଛି। ତ ସେଇ ଭିତରେ ଦେଖତେ ଦେଖତେ ପାଣି ଗରମ ହେଇଗଲା। ତ ପାଣିକୁ ଫଟାଫଟ 2 ସ୍ପୁନ୍ ଏନର୍ଜି ଡ୍ରିଙ୍କ ତୁଳସୀ ଫ୍ଲେଭର ଆଫ୍ରେସ୍ ପକାଇଦେଲି। ତା ସାଙ୍ଗରେ ଦରକାର ମୁତାବକ ଗରମ ପାଣି ମଧ୍ୟ କାଚ ଗ୍ଲାସରେ ଢାଳିଦେଲି। ତ ତାକୁ ନେଇକି ପଳେଇଲି ଛାତ ଉପରକୁ। ଛାତ ଉପରେ ଆରାମସେ ପୁରା ମାଇଣ୍ଡ ଫ୍ରେଶ୍, ମାଇଣ୍ଡ ରିଲାକ୍ସ ହେଇକି ମୁଁ ଆଫ୍ରେସ୍କୁ ପିଇଦେଲି। ତ ମେହସୁସ କରି କରିକା ପିଇଲି, ତ ବହୁତ ହି ସୁନ୍ଦର ଲାଗିଲା। ତ ତାପରେ ସେଇ ଭିତରେ ମୁଁ ପଳେଇ ଆସିଲି ତଳକୁ। ମୁଁ ସେକ୍, ଫର୍ମୁଲା ୱାନ୍ ସେକ୍, ଯେଉଁଟାକି ହେଲ୍ଦି ନ୍ୟୁଟ୍ରିସନ୍, ତ ମୁଁ ତାକୁ ବନେଇବା ପାଇଁ ରେଡ଼ି କଲି। 300 ml ପାଣିରେ 3 ସ୍ପୁନ୍ ଫର୍ମୁଲା ୱାନ୍, 2 ସ୍ପୁନ୍ PPP ଆଉ 2 ସ୍ପୁନ୍ ସେକ୍ମେଣ୍ଟ। ତ ମୁଁ ତାକୁ ସେକ୍ କରିଦେଲି। ତ ସେକ୍ କରିକି ହେଲ୍ଦି ବ୍ରେକଫାଷ୍ଟ ମଧ୍ୟ ମୁଁ ହେଲି। ଇଏ ହେଉଛି ମୋର ସକାଳର ବ୍ରେକଫାଷ୍ଟ। ତ thank you. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।